ସିଧା ଜୟ ଜଗନ୍ନାଥ। ନାଁ କହିଲେ?
ସୁଦେଷ୍ଣା ଭାରତୀ, କେଉଁଝରରେ ରହୁଛି। ଗାଁଟା ହେଉଛି ଭଦ୍ରକ ଘଣ୍ଟେଶ୍ୱର।
ଭଦ୍ରକ ଘଣ୍ଟେଶ୍ୱର ଗାଁ, ରହୁଛନ୍ତି କେଉଁଝରରେ ନା ମାଇନ୍ସ ଏରିଆରେ?
Mines area.
ବଢ଼ିଆ ନୋଟ ଖାଲି ଛାପୁଥିବ। ଆଚ୍ଛା ହଉ, ବଢ଼ିଆ କଥା। ସୁଦେଷ୍ଣା ବଢ଼ିଆ ନାଁଟିଏ। ତେବେ କ'ଣ ଅନୁଭୂତି ଅଛି?
ମୋର ଦୁଃଖ କହିବାକୁ ଗଲେ ବହୁତ ବଡ଼ ଦୁଃଖ ଜୀବନରେ ପାଇଛି। ତା ଭିତରୁ ଦୁଃଖକୁ ମୁଁ ମୋତେ ଭଗବାନ ତାକୁ ମୋର ଦୂର କରିଦେଲେ। ଦୂର କରି ମୋ ଦ୍ୱିତୀୟ ଭଗବାନ ମୋତେ ଗୋଟେ ଦେଇଛନ୍ତି। ମୋତେ ମୋ ସ୍ୱାମୀ ହେଲା ମୋ ଦ୍ୱିତୀୟ ଭଗବାନ। ତାଙ୍କ ପାଇଁ ମୋର ମୁଁ ଆଜି ଦୁନିଆ ନୂଆ ଦୁନିଆ ଦେଖୁଛି। ତାପରେ ମୁଁ ମ୍ୟାରେଜ୍ କଲି। ମ୍ୟାରେଜ୍ କଲା ପରେ ମୋର ବେବି ପ୍ରୋବ୍ଲେମ୍ ହେଲା। ତ ଡକ୍ଟରମାନେ କହିଲେ କି ତୁମର ବେବି ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ତାପରେ 2 ମାସ ପରେ ଅଟୋମେଟିକ୍ ଆମର ବେବି ରହିଗଲା। ଡକ୍ଟର କହିଲେ ଏଇଟା ମୁଁ ଫାଷ୍ଟ, ମାନେ ଏଇଟା ମୋ ଲାଇଫ୍ରେ ଫାଷ୍ଟ ଏଇଟା ମୁଁ ଦେଖୁଛି ତୁମର ଅସମ୍ଭବ ସମ୍ଭବ କରିଦେଲେ ଭଗବାନ। ଆମେ ମାନେ ଜଗନ୍ନାଥଙ୍କୁ ଛାଡ଼ି ଦେଇଥିଲୁ ଆମେ ସବୁ କିଛି। ଆମେ ଜଗନ୍ନାଥଙ୍କୁ ଛାଡ଼ି, ଜଗନ୍ନାଥ ଯାହା କରିବେ। ଜଗନ୍ନାଥ ବେବି ଦେଲେ। ଏ ବେବି ମାନେ ଏତେ ସ୍ମାର୍ଟ, ନନା ବିଶ୍ୱାସ କରିବେନି, ସେ ଯାହାକୁ ଦେଖିବ ଜୟ ଜଗନ୍ନାଥ, ଯାହାକୁ ଦେଖିବ ଜୟ ଜଗନ୍ନାଥ। କ'ଣ ହେଲା ନା ସେଠୁ ବେବି ପୁଣି ହେଲା ଆମର 2 ବର୍ଷ ଗ୍ୟାପ୍, 3 ବର୍ଷ ହେଲା। ହେଲା ପରେ 6 ମାସ ଅଛି ତାକୁ ନିମୋନିଆ ହେଇଗଲା। ନିମୋନିଆ ହେଲା ପରେ ଆମେ ତାରିଣୀ ହସ୍ପିଟାଲ ଆଡ଼ମିସନ୍ କଲୁ। ସେ 4 ଦିନ ରହିଲା ପରେ ଡକ୍ଟର କହିଲେ କି ଆସ୍ତେ ଆସ୍ତେ ଭଲ ହେବ। ଇମ୍ପ୍ରୁଭ୍ ହେଲାନି, କିଛି ଡେଭଲପ୍ ହେଲାନି। ଆମେ ବିଶ୍ୱାସ କଲୁ ନା, ଆମେ କଟକ ନେଇ ଆସିଲୁ। କଟକ ଯେଉଁ ସେଠି ଯେଉଁ ଦ ଚାଇଲ୍ଡରେ ରଖିଲୁ। ସେଠି ସାର୍ କହିଲେ ସେକୁ ଆଇସିୟୁରେ 5 ଦିନ 6 ଦିନ ରଖିବାକୁ ପଡ଼ିବ। 5-6 ଦିନ ରଖିଲା ପରେ ମାନେ ଆମକୁ ବହୁତ ଅସ୍ତବ୍ୟସ୍ତ ଲାଗୁଥାଏ କି ଛୁଆଟା ଭଲ ହେଉନି କ'ଣ ପାଇଁ, ଆମେ ବି ଆଇସିୟୁ ଛାଡ଼ୁନାହାନ୍ତି, କ'ଣ କରିବୁ? ତଥାପି ଆମେ ଜଗନ୍ନାଥଙ୍କୁ ଛାଡ଼ିଦେଲୁ ପୁରା। ଜଗନ୍ନାଥ, ଆମେ କିଛି କରିବୁନୁ, ଯାହା କରିବ ତୁମେ କରିବ। ତୁମ ପାଇଁ ଆମେ ଛୁଆ ପାଇଛୁ। ଛୁଆ ଅସମ୍ଭବ ଥିଲା, ହେବାର ନଥିଲା, କିନ୍ତୁ ପାଇଛୁ। ତୁମେ ଆମକୁ ଦେଇଛ, ତୁମେ ରକ୍ଷା କରିବ। ଗୋଟେ ସାର୍ କହୁଛନ୍ତି ବେବି ପୁରା ଠିକ୍ ଅଛି, ଆଉ ଗୋଟେ ସାର୍ କହୁଛନ୍ତି ବେବିର ମାଇଣ୍ଡ ପୁରା ଖରାପ ହେଇଯାଇଛି ଆଇସିୟୁରେ ରହି ରହି। ସବୁ ମାନେ ଦ ଚାଇଲ୍ଡ କଥା, ଅଙ୍କୁରା କଥା ସବୁଆଡ଼େ ବୁଲାବୁଲି କରିସାରିଲୁଣୁ, ବେବି ସୁସ୍ଥ ହେଉଛି, କିନ୍ତୁ କିଏ କହୁଛି ହେଉଛି ତ କିଏ ହେଉନି। ଦ ଚାଇଲ୍ଡର ସବୁ ଡକ୍ଟର କହିଲେ ପୁରା ପିଲା ଫାଇନ୍ ଅଛି, ଆକ୍ଟିଭିଟିସ୍ ଭଲ ଅଛି, ତ ସବୁ ଭଲ ଅଛି। ଆମେ ବିଶ୍ୱାସ କରୁନୁ। ଆଉ ଡକ୍ଟର କହିଲେ ତା ବେବି ପୁରା ଖରାପ ହେଇଯାଇଛି। ଆମେ କ'ଣ କଲୁ ନା ଅଙ୍କୁରାରୁ ଆମେ ଯେତେବେଳେ ଡିସ୍ଚାର୍ଜ ହେଇଗଲୁ, ସାଙ୍ଗେ ସାଙ୍ଗେ ଆମେ ଜଗନ୍ନାଥଙ୍କ ଦ୍ୱାରେ ଗଡ଼େଇ ଦେଇକି ଆମେ ପଳେଇଲୁ। ପଳେଇଲା ପରେ ଆମକୁ ଜଗନ୍ନାଥ ଆଉ କାହା କଥା ଶୁଣିବୁନି କି କେଉଁ ଡକ୍ଟରକୁ ଆମେ ଯିବୁନି ଆଉ। ତମ ପାଖରେ ଆମେ ଗଡ଼େଇ ଦେଲୁ, ତମେ ଦେଇଛ, ତମେ ରଖିବ, ମୋର ଆଉ କିଛି କହିବାର ନାହିଁ। ମୁଁ ନେଇଯାଉଛି ଘରକୁ, ମୁଁ ଆଉ ବୁଲି ପାରିବି ନାହିଁ, ଆଉ ଆମର ପେସେନ୍ସ ନାହିଁ ପ୍ରଭୁ। ଆମ ଦ୍ୱିତୀୟ ଅନୁଭୂତି ଗଲା ସାର୍।
ନାଇଁ, ସେଇ ଗୋଟିକ। ତାପରେ କ'ଣ ହେଲା?
ତାପରେ ଛୁଆକୁ ନେଲା ପରେ ଅଟୋମେଟିକ୍ ତାର ଆକ୍ଟିଭିଟିସ୍ ଭଲ ଦେଖେଇଲା, ଖାଇଲା ପିଇଲା, ତାର ସମସ୍ତେ ମିଶିଲା, ଆସ୍ତେ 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 ଭଲ ହେଇଗଲା।
ତାପରେ ସେଇ ଦିନଠୁ ଆଉ କୌଣସି ଅସୁବିଧା ନାହିଁ?
ଅସୁବିଧା ହେଉଛି ସାର୍। ଅସୁବିଧା ହେଲେ କ'ଣ ଯାହା ହେଉଛି, ମୁଁ ମାନେ 2 ମାସର ଥରେ, ମାସର ଥରେ, ଦେଢ଼ ମାସର ଥରେ ମୁଁ ଜଗନ୍ନାଥ ପାଖକୁ ଆସୁଛି। ଡୋରି ଆପେ ଆପେ ଲଗାଉଛନ୍ତି। ଯେତେବେଳେ ଛୁଆକୁ ମେଡ଼ିକାଲ ନେଇକି ଆସୁଛି, ମୁଁ ଏଠି ପଳେଇ ଆସୁଛି। କାହିଁକି ଆମ ସମସ୍ତଙ୍କର ପ୍ଲାନିଂ ଥିବ ନଥିବ, କିନ୍ତୁ ହଠାତ୍ ବାହାରି ପଳେଇ ଆସୁଛୁ। କାଲି ଆହୁରି ୟାର କ'ଣ ହେଇଥିଲା ନା ଗୋଟେ ୟାର କାନ ପାଖରେ କ'ଣ ବାହାରିଛି। ଡକ୍ଟର କହିଲେ କି ୟାର ଅପରେସନ୍ ହେବ, କଟକରେ କହିଲେ। ଆଉ ଗୋଟେ ଡକ୍ଟର କହିଲେ କି ଆମେ ଦେଖିଲୁ ଅଙ୍କୁରାରେ, ସେ କହିଲେ ନାଇଁ, ଏଇଟା ମାଇନର ଅପରେସନ୍, କିଛି ନାହିଁ। ମୋତେ ଯେଉଁ କଟକ ଡକ୍ଟର ଯେତେବେଳେ କହିଲେ, ମୁଁ କହିଲି ମୁଁ ଆଉ ଯିବିନି ଜଗନ୍ନାଥ, ତମ ପାଖରେ ଗଡ଼ିକି ଆସିଥିଲି ଛୁଆକୁ, ତ ତମେ କାହିଁ ଗୋଟେ ପରେ ଗୋଟେ ବିପଦ ମୋତେ ଦେଉଛ? ମୁଁ ଆଉ ତମ ପାଖକୁ ଯିବିନି। ମୋ ଛୁଆ ଯଦି ଅପରେସନ୍ ହେଇଛି, ମାଇନର ଅପରେସନ୍ ହେଇକି ଯଦି କ୍ଲିୟର ହେଲେ ମେଡ଼ିସିନ ଦ୍ୱାରା, ତାହେଲେ ତମ ପାଖକୁ ମୁଁ ଯିବି। ଏଇ କଥା ମୁଁ କହିଛି। ଡକ୍ଟର ଆସିଲେ, ଛୁଆକୁ ଦେଖିଲେ, ଛୁଆ ପୁରା ଫାଇନ୍। କହିଲେ କିଛି ନାହିଁ, ମେଡ଼ିସିନ ତ ସବୁ ଭଲ ହେଇଯିବ। ସେଇଠୁ ସାଙ୍ଗେ ସାଙ୍ଗେ କାଲି ଆମେ ଏଇଠି ପୁଣି ଆସିଛୁ।
ଏମିତି ମହାପ୍ରଭୁଙ୍କ ସହିତ ଭାବ ଯୋଡ଼ିଥାନ୍ତୁ। ଏବେ ଦର୍ଶନ କରିବାକୁ ଯାଉଛନ୍ତି?
ସବୁ ଦର୍ଶନ ସାରିକି ଲକ୍ଷ୍ମୀ ସାଆନ୍ତଙ୍କ ପୁରା ଦର୍ଶନ ଭିତରେ କରିକି ଲକ୍ଷ୍ମୀ ସାଆନ୍ତଙ୍କ ଆଶୀର୍ବାଦ ନେଇକି ଆସିଛି। ସବୁ ଲକ୍ଷ୍ମୀ ସାଆନ୍ତ ନେଇକି ଆସିଛି। ନେତ ପତିତପାବନ ଲଗେଇଲୁ। ଆଉ ଆମର କ'ଣ ତ ଯେଉଁ ପତିତପାବନ ନେତ ଲଗେଇଲୁ। 22 ପାହାଚ ମୋ ଝିଅକୁ ଗଡ଼େଇଲି, ମୋ ସ୍ୱାମୀକୁ ହଜବେଣ୍ଡ ଗୋଟେ ହଜବେଣ୍ଡ ତ କ୍ୟାମେରା ଧରିକି ଭିଡ଼ିଓ କରୁଛନ୍ତି।
ସେ ଗଡ଼ି ଗଡ଼ିକି ଯାଇକି ଏକାଥରେ କ୍ୟାମେରା ପାଖେ ପହଞ୍ଚିଗଲେ। ମୋବାଇଲ ପାଖରେ ମାନେ ଗେଟ୍ ବାହାରେ ଗଡ଼ି ଗଡ଼ିକି ଗେଟ୍ ବାହାରକୁ ପଳେଇଲେ।
ଆଜ୍ଞା, ମୁଁ କହିଲି ଭିଡ଼ିଓ ଟିକେ କରିବ ସମସ୍ତେ।
ଇଏ ଗଡ଼ି ଗଡ଼ିକି ଏଠିକି ପହଞ୍ଚିଗଲେ। ମା ଛୁଆ ତମେ ପହଞ୍ଚିଗଲେ ମାନେ କୋଉଠି? ଏଠି।
ଜଗନ୍ନାଥଙ୍କ ଦୟାରୁ ସବୁ। ତ ମୁଁ ଆଜି ମାନେ ମୋ ଜୀବନରେ ମାନେ ମୁଁ ତ 15 ବର୍ଷ ମୋର ଯେତେବେଳେ ଏଜ୍ ହେଇଥିଲା, ମୁଁ ସେଇଟା ପ୍ରଥମ ଆସିଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ।
ଆଚ୍ଛା, ଇଏ ତ ଗୋଟେ ବଢ଼ିଆ କଥା। ପ୍ରତି ମାସରେ 15 ବର୍ଷ ହେଲା। ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
House wife. ଆଚ୍ଛା, ହୋମ୍ ମିନିଷ୍ଟର।
ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଯେତେ ଦୁଃଖ ଆସୁ, ଝଡ଼ ଝଞ୍ଜା ଆସୁ, ପରେ ନିନ୍ଦା ଅପବାଦ ପାଇବେ, କିନ୍ତୁ ତା ଭିତରେ ବି ଖୁସି ଅଛି। ତା ଭିତରେ ଖୁସି ପାଇବେ, ନିନ୍ଦା ଅପବାଦ ଭୁଲିଯିବେ। ଲୋକ ଆଜି ଭଲ କହିବେ, କାଲି ଖରାପ କହିବେ, ଭଲ ହେଲେ କହିବେ, ଖରାପ ହେଲେ କହିବେ, ଲୋକଙ୍କ କଥା ଶୁଣିବେନି।
ନାଇଁ, ଭଲ କହିଲେ କିଛି ଅଛନ୍ତି ଖରାପ କହିବେ, କିଛି ଖରାପ ହେଲେ ଭଲ କହିବେ, ସେ ଚାଲିବ।
ଚାଲିବ, କିନ୍ତୁ ଖରାପ କେବେ ଅନୁଭବ କରିବେନି, ଭଲ ରାସ୍ତା ଚାଲିବେ।
ତା ଭିତରୁ ଭଲଟିକୁ ଖୋଜିବେ।
ଯିବେ, ଖରାପଟା ଭୁଲିଯିବେ।
ସଦାବେଳେ ନିଜେ ଭଲ ହେବାକୁ ଚେଷ୍ଟା କରିବେ।
ଚେଷ୍ଟା କରିବେ। ମୁଁ ସବୁବେଳେ ମୋର ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ସମସ୍ତେ ଭଲ ଲାଗିଥାଅ, ତାପରେ ମୁଁ ତମକୁ ଛାଡ଼ି ବଞ୍ଚିପାରିବିନି କି ମୋ ସ୍ୱାମୀ ଛୁଆ ଛାଡ଼ି ମୁଁ ବଞ୍ଚିପାରିବିନି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ମାନେ ମୋର ଅଲ୍ ଟାଇମ୍ ଘର ଚାଲିଥାଏ। ମୁଁ 7ଟାରେ ଉଠେ, 6ଟାରେ ଉଠେ। ଜଗନ୍ନାଥ ଟିଭି ମୋ ପୂଜା ନ ସରିଲା ପର୍ଯ୍ୟନ୍ତ ଘର ଚାଲିଥିବ, 12ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ।
ଯେମିତି 12ଟାରୁ ମୋର ବନ୍ଦ କରିଦେବି, ଏକୁଟିଆ ମୁଁ ଦେଖାଦେଖି କରେ। ତାପରେ ମୋ ସ୍ୱାମୀ ତ ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର, ସେ କୁଆଡ଼େ କୁଆଡ଼େ ଯାଆନ୍ତି ଠିକ୍ ଠିକଣା ନାହିଁ। ସେ ଯେପର୍ଯ୍ୟନ୍ତ ନ ଆସିତେ ମୋ ଘରେ ଜଗନ୍ନାଥ ଚାଲିଥିବ ସେମିତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।